ଦୁଲ୍ହା ବନିବେ ବିଜୟ ମାଲ୍ୟା। ଭାରତୀୟ ବ୍ୟାଙ୍କକୁ 9000 କୋଟି ଟଙ୍କାର ଚୂନା ଲଗାଇଥିବା ବିଜୟ ମାଲ୍ୟା ଏବେ ଲଣ୍ଡନରେ ତୃତୀୟ ଥର ପାଇଁ ବର ହେବାକୁ ଯାଉଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଗଣମାଧ୍ୟମ ସୂତ୍ର ଅନୁଯାୟୀ, ପୂର୍ବରୁ କିଙ୍ଗଫିଶର ଏୟାରଲାଇନ୍ସରେ ଏୟାର ହୋଷ୍ଟେସ୍ ଥିବା ମାଲ୍ୟାଙ୍କ ପ୍ରେମିକା ପିଙ୍କି ଲାଲୱାନୀ ବନିବେ ତାଙ୍କ କନ୍ୟା।
ବର ବନିବେ ବିଜୟ ମାଲ୍ୟା। ଲଣ୍ଡନରେ କରିବେ ତୃତୀୟ ବିବାହ। ପ୍ରେମିକା ପିଙ୍କି ଲାଲୱାନୀଙ୍କ ସହ ବିବାହ ନେଇ ଚର୍ଚ୍ଚା। ବିବାହ କରିବେ ବିଜୟ ମାଲ୍ୟା। ଭାରତୀୟ ବ୍ୟାଙ୍କରୁ ପ୍ରାୟ 9000 କୋଟି ଟଙ୍କା ଠକି ପଳାତକ ସାଜିଥିବା ମାଲ୍ୟା ଏବେ ପୁଣି ଚର୍ଚ୍ଚାରେ। ଏଥର ତାଙ୍କର ତୃତୀୟ ବିବାହକୁ ନେଇ ଚର୍ଚ୍ଚା। ମିଳିଥିବା ଖବର ଅନୁସାରେ ଲଣ୍ଡନରେ ରହୁଥିବା 62 ବର୍ଷୀୟ ବିଜୟ ମାଲ୍ୟା ତାଙ୍କ ପ୍ରେମିକା ପିଙ୍କି ଲାଲୱାନୀଙ୍କୁ ବିବାହ କରିବାକୁ ଯାଉଛନ୍ତି। ମାଲ୍ୟାଙ୍କ ସହ ପ୍ରାୟ ସବୁବେଳେ ସବୁଠି ନଜର ଆସନ୍ତି ଏହି ତରୁଣୀ ଜଣକ। କିଙ୍ଗଫିଶର ଏୟାରଲାଇନ୍ସରେ ଏୟାର ହୋଷ୍ଟେସ୍ ଭାବେ କାମ କରୁଥିଲେ ପିଙ୍କି। ତେବେ ଗତ 3 ବର୍ଷ ହେଲା ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଅଛି। କିଙ୍ଗଫିଶର କ୍ୟାଲେଣ୍ଡରରେ ମଧ୍ୟ ପିଙ୍କିଙ୍କୁ ଦେଖିବାକୁ ମିଳିଛି। ଏପରିକି 2016ରେ ବିଜୟ ଯେତେବେଳେ ଭାରତ ଛାଡ଼ି ଚାଲି ଯାଇଥିଲେ, ସେହି ସମୟରେ ତାଙ୍କ ସାଥିରେ ଥିଲେ ପିଙ୍କି। ସମୀରା ତାୟାବଜୀଙ୍କୁ ପ୍ରଥମେ ବିବାହ କରିଥିଲେ ବିଜୟ। ତାଙ୍କ ସହ ବିବାହ ବିଚ୍ଛେଦ ପରେ ତାଙ୍କର ପିଲାଦିନର ବନ୍ଧୁ ରେଖାଙ୍କୁ ବିବାହ କରିଛନ୍ତି ମାଲ୍ୟା। ଏବେ ରେଖାଙ୍କ ସହ ତାଙ୍କର ବିବାହ ବିଚ୍ଛେଦ ହୋଇନଥିବା ବେଳେ ପୁଣି ବିବାହକୁ ନେଇ ଚର୍ଚ୍ଚା ଜୋର। ମାଲ୍ୟାଙ୍କ ଦୁଇଟି ବିବାହରୁ ତାଙ୍କର ତିନୋଟି ସନ୍ତାନ ଅଛନ୍ତି। ନିଜର ବେଶ୍ ସୌଖିନ ଅନ୍ଦାଜ ପାଇଁ ସବୁଠି ଜଣାଶୁଣା ମାଲ୍ୟା। ସୁନ୍ଦରୀ ତରୁଣୀଙ୍କୁ ନେଇ କ୍ୟାଲେଣ୍ଡର ତିଆରି କରୁଥିବା ଓ ମନୋରଞ୍ଜନ ପାଇଁ ପାଣି ପରି ଟଙ୍କା ଖର୍ଚ୍ଚ କରନ୍ତି ମାଲ୍ୟା। ପାଖାପାଖି 17ଟି ବ୍ୟାଙ୍କରୁ ସେ ନେଇଛନ୍ତି 9000 କୋଟି ଟଙ୍କାର ଋଣ। ମୁଣ୍ଡ ଉପରେ ଋଣ ବୋଝ, ତଥାପି ସଉକ ପାଇଁ ସମୟ ଅଛି ମାଲ୍ୟାଙ୍କର। ସେପଟେ ଏହି ଋଣ ଖିଲାପକାରୀ କେବେ ଆସିବେ ନ୍ୟାୟିକ ହିରାସତକୁ, ତାକୁ ନେଇ ଏବେ ଚର୍ଚ୍ଚା। Bureau report, Kanak news.